ଗାଇସ୍, ଦେଖନ୍ତୁ, ଆକ୍ଚୁଆଲି ସବୁ ମୋ ବାପା ଲଗେଇଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ ବାଇଗଣ ହେଇଛି। ଯେହେତୁ ବାପା ଅଫିସ୍ ଯିବା ପୂର୍ବରୁ ଯେଉଁ ସକାଳ ଟାଇମ୍ଟା ଥାଏ, ସେଇ ସମୟରେ ସେ ଚିନ୍ତା କରନ୍ତି କି ଯେ ମୁଁ କରିବି କ'ଣ। ଯେହେତୁ ସେ ଫାଙ୍କାରେ ଟିକେ ବସିବାକୁ କେମିତି ଭଲ ପାଆନ୍ତିନି ଫ୍ରି, ତ ସେଇଥିପାଇଁ ସେମିତି ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଗଛ ଆଉ ବିଲାତି ଗଛ, ଲଙ୍କା ଗଛ ସବୁ ଲଗେଇଛନ୍ତି। ମୁଁ ସବୁ ଦେଖେଇବି ଆଜି ଆପଣଙ୍କୁ, ଯେହେତୁ ମୁଁ ଆଜି ସକାଳେ ଟିକେ ଜଲ୍ଦି ଉଠି ଯାଇଛି। ତ ଦେଖନ୍ତୁ, ଆମ କୋଠା ଉପରେ ଆଜି ଆକ୍ଚୁଆଲି ଛାତ ଉପରେ କେମିତି ସବୁ ଲାଗିଛି ଦେଖନ୍ତୁ ଗଛ ହେରିକା। ମେନ୍ ହେଉଛି ଏସବୁର ଯତ୍ନ ହିଁ ନେବା ବହୁତ ଜରୁରୀ। ଦେଖନ୍ତୁ କେତେ କୁନି କୁନି ବାଇଗଣ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗେ, because ପନିପରିବା ଗଛ ଏସବୁ ଲଗେଇଲେ ଆକ୍ଚୁଆଲି ନିଜକୁ ଗୋଟେ ଖୁସି ଲାଗେ। ମାର୍କେଟରେ ତ ପନିପରିବା ମିଳେ, ବଟ୍ ଏବେ ଏସବୁ ନିଜେ ଗୋଟେ ଘରେ ଲଗେଇବା, ଏଇଟା ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଦିଏ। ତ ଦେଖନ୍ତୁ ଲଙ୍କା, ଏଇ ଲଙ୍କା ଗୁଡ଼ା ବହୁତ ରାଗ, ଆକ୍ଚୁଆଲି ବହୁତ ରାଗ। ମାନେ ମାର୍କେଟରେ ବି ଯଦି ଏ ଲଙ୍କା ଆଣିବେ, ସିଏ ବି ରାଗ, ବଟ୍ ଏଗୁଡ଼ା ମୋତେ ଯେମିତି ଲାଗେ କି ମୁଁ ମୋ ପର୍ସନାଲ୍ ଭ୍ୟୁ କହୁଛି, ଯେମିତିକି ପୁରା ବହୁତ ରାଗ ଲାଗୁଛି। ତ ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ ଥିଲା, କାହିଁକିନା ବାଇଗଣ ଗଛର ଅବିକା ଟିକେ ବାଇଗଣ ନାହିଁ, କାହିଁକିନା ଅଲରେଡ଼ି ଆମେ ବାଇଗଣ 4ଟା 5ଟା ଖଣ୍ଡେ ନେଇସାରିଲେଣି। ବହୁତ ବଡ଼ ବଡ଼ ବାଇଗଣ ଆକ୍ଚୁଆଲି ଏଠି ହେଉଛି। ମାନେ ଦେଖନ୍ତୁ, ଇଏ ଦେଖନ୍ତୁ, ଆ ସାଇଜ୍ ଦେଖନ୍ତୁ, ଇଏ ଆହୁରି ବଡ଼ ହେବ। ମାନେ ଗୋଟେ ବୋଧେ ଆପଣଙ୍କୁ ଡେଫିନେଟଲି 300-400 ଗ୍ରାମ ପରିକା ହେବ। ଯେହେତୁ ମୁଁ ମାର୍କେଟରୁ ଆଣେ ଭେଜିଟେବୁଲ୍ ହେରିକା, ତ ମୋତେ ଟିକେ ତା ଉପରେ ଆଇଡ଼ିଆ ଅଛି। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ କ୍ୟୁଟ୍ ଟାଇପ୍ର ବାଇଗଣ। ମୋତେ ତ ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ଚାହିଁଲି କି ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କି କୁନୁ କୁନୁ ବାଇଗଣ ଇଏ ଦେଖନ୍ତୁ, ଦେଖନ୍ତୁ, ଇଏ ଦେଖନ୍ତୁ, ଏପଟେ ବି ଆମର ବହୁତ ଲଙ୍କା ଗଛ ଲାଗିଛି। ଦେଖନ୍ତୁ, ଆହୁରି ଏ ଗଛରେ ଲଙ୍କା ଧରିବ, because ବାପା ଏ ଗଛର ଡେଲି ଡେଲି ମାନେ ଏହାର ଯତ୍ନ ନିଅନ୍ତି, ଆଉ ଯତ୍ନ ନ ନେଲେ ଏ ଗଛ ଗୁଡ଼ା କେବେ ବି ଠିକ୍ସେ ବଢ଼ିବନି। ଦେଖନ୍ତୁ ଟମାଟୋ, ମୋର ତ ବହୁତ ପ୍ରିୟ ଟମାଟୋ। କିନ୍ତୁ ଏଇଆ ଏତେ ଦିନ ହେଲାଣି ଟମାଟୋ ତ ଲାଗିଛି, କିନ୍ତୁ ଏଟା କାହିଁ ପାଚିନି, ଜଣା ନାହିଁ ତା ରିଜନ୍ଟା କ'ଣ। ବଟ୍ ଦେଖନ୍ତୁ, ଟମାଟୋ ବି ବହୁତ ହେଇଛି, ବହୁତ ସାରା ଟମାଟୋ ଦେଖିଲେ ନା। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।